ଆର ରିଜନ କ'ଣ କି ଖାଲି ଫ୍ୟାମିଲିଜକୁ ହିଁ ରେଣ୍ଟ ଦିଆହବ, ବ୍ୟାଚଲର୍ସକୁ ଦବନି?
ବ୍ୟାଚଲର୍ସ ମାନେ ସବୁ।
କ'ଣ ସବୁ ଆଉ ବ୍ୟାଚଲର୍ସକୁ ଦବନି?
ବ୍ୟାଚଲର୍ସ ମାନେ ସବୁ।
କ'ଣ ସବୁ ଆଉ
Wait a minute.
ମାନେ ସବୁ।
କ'ଣ?
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ନଟି ଭାଉଜଟା ୟାର, ମାନେ ସତରେ ଭାଉଜ ତମେ ବହୁତ ନଟି ୟାର। ମାନେ ତମେ ପୁରା ସବୁ ଜ୍ଞାନ ରଖୁଛ, ମାନେ ବ୍ୟାଚଲର୍ସ ମାନେ କ'ଣ କରନ୍ତି କ'ଣ ନାହିଁ ସବୁ ଜ୍ଞାନ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଟିକେ ପ୍ୟାରା ଇଣ୍ଟ୍ରୋ ଲଗେଇ ଦିଅ, intro. Hello friends, welcome back to my channel guys. ମୁଁ ଜାଣିଛି ସାଙ୍ଗମାନେ, ତମ ପୁରା ଜୀବନ ଚୁମେଶ୍ୱରୀ ମଜା ନଥାଉ, ସେଇ ଚୁମେଶ୍ୱରୀ ମଜାକୁ ମୁଁ 2 ଡବଲ୍ 3 ଡବଲ୍ 4 ଡବଲ୍ ଆକ୍ଚୁଆଲି କରିବାକୁ ଆସିଛି। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଯିବେଣି ଯେ ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଆମେ ଓଡ଼ିଶାର ସବୁଠାରୁ ମୋଷ୍ଟ ୱାଣ୍ଟେଡ଼ ସ୍କାମର ବିଷୟରେ କଥା ହେବାକୁ ଯାଉଛେ। ଜାଣିଯିବେଣି ତ ଆମର ସୋମ ଜେନାଙ୍କ ବିଷୟରେ କଥା ହେବାକୁ ଯାଉଛେ। ସିଏ ଏଇନାକେ ଚୁମେଶ୍ୱରୀ ସ୍କାମ୍ କରୁଛନ୍ତି ସମସ୍ତଙ୍କ ସହିତ ପୁରା। ପୁରା ଜାଣିପାରୁଛି ସେ ଏତେ ବଡ଼ କ'ଣ ପାଇଁ ହେଇଛନ୍ତି ଆଉ ଏତେ ଏତେ ଗାଡ଼ି କ'ଣ ପାଇଁ କିଣିଛନ୍ତି, ମାନେ ଏତେ ରିଚ୍ ଲାଇଫଷ୍ଟାଇଲ୍ କେମିତି ଜିଉଛନ୍ତି ଆପଣମାନେ ବି ଜାଣିପାରୁଥିବେ। ତ 10 10 ହଜାରର 20 20 ହଜାରର ଏମିତି ସ୍କାମ୍ କରିଦେଉଛନ୍ତି। ତାପରେ ତାଙ୍କର ତ ମାଲାମାଲ, ଆଉ ମାସକୁ ଯଦି 2 4ଟା ଖଣ୍ଡେ ସ୍କାମ୍ କରିଦେଲେ ହେଇଗଲା ତାଙ୍କର, ଆଉ କ'ଣ ନା କ'ଣ, ବୁଝିପାରୁଛ ତ? ତ ତାଙ୍କ ମାନେ ତାଙ୍କର ସେ ଯେଉଁ ସ୍କାମ୍ର ନିଚ ପାଣି ଏତେ ତଳକୁ ଖସିଗଲା, ଏତେ ତଳକୁ ଖସିଗଲା, ମାନେ ଆମର ସେ ଯେଉଁ 30 ଟଙ୍କିଆ ଯେଉଁ ମାସ୍କ ନୁହେଁ, ତାକୁ ତାଙ୍କ ୱେବସାଇଟ୍ରେ ସିଏ ତାଙ୍କର 200 ଟଙ୍କାରେ ବିକୁଛନ୍ତି। ଆଉ ତାଙ୍କୁ ପଚାରିଲା ବେଳକୁ କ'ଣ କହୁଛନ୍ତି ଜାଣିଛନ୍ତି?
ଆଣ୍ଡ କାଲି ମୁଁ ଦେଖିଥିଲି କିଏ କିଏ ମୋତେ ଟ୍ୟାଗ୍ କରିଥିଲେ, ମାନେ କାଲି ନୁହଁ, କେତେ ଦିନ ଆଗରୁ ମୋତେ ଟ୍ୟାଗ୍ କରିଥିଲେ କି ଭାଇ କ'ଣ 50-100 ଟଙ୍କାର ମାସ୍କ ନେଇକି ଆପଣ 200 ଟଙ୍କାରେ ବିକୁଛନ୍ତି। ଆବେ ଗଧ ଭୋକୁ ଆସି ଆମେ କ'ଣ ଖାଲି ମାସ୍କ ବିକୁଛୁ?
ତମେ ମାସ୍କ ସହିତ ଗୋଟେ ସୋମ ଜେନା ଏକ୍ସପିରିଏନ୍ସ ବି ପାଉଛ। ତମେ ମାସ୍କ ସହିତ ଗୋଟେ ସୋମ ଜେନା ଏକ୍ସପିରିଏନ୍ସ ବି ପାଉଛ।
ହଁ ବା, ଆମକୁ ତ ଏକ୍ସପିରିଏନ୍ସ ଦରକାର ସୋମ ଜେନାର। ସୋମ ଜେନା ଗୋଟେ ମୁଣ୍ଡିଆ ଆଉ ନା କ'ଣ, ଓଡ଼ିଶାର ଗୋଟେ ମୁଣ୍ଡିଆ ଆଉ ତା ଏକ୍ସପିରିଏନ୍ସ ଦରକାର। ତମେ ସୋମ ଜେନା ବୁଝିଲ, ଇଏ ତ ଗଲା 10-15 ଟଙ୍କାର ସ୍କାମ୍ ଭାଇ। ସିଏ ତାହେଲେ 10-15 ଟଙ୍କା ସ୍କାମ୍ ଭାଇ ମାନେ କରି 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 ବୋର୍ ହେଇଗଲା। ସିଏ କ'ଣ କଲା ନା ତାପରେ ଗୋଟେ ବହୁତ ବଡ଼ ସ୍କାମ୍ କରିବା ଭାବିଲା। 20-30 ହଜାର ଟଙ୍କା ଜଣକୁ ଗୋଟେ ଚିପକେଇ ଦେଇଛି, ସାୟଦ 20,000 ଟଙ୍କା ଚିପକେଇ ଦେଇଛି। ମାନେ 28,000 ଟଙ୍କାର ମାଲକୁ 20,000 ଟଙ୍କା କହି ବିକିଛି। ପୁଣି ସେଇ ମାଲରେ ଏତେ ଏତେ ଚିପ୍ କଣ୍ଡିସନରେ ଥିଲା, ତାକୁ ବିକି ଦେଇଛି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ କହିକିରି। ମାନେ ଟିକେ ଦେଖିଦିଅ, ନଜର ପକେଇଦିଅ ଭିଡ଼ିଓଟା ଉପରେ, ତାପରେ ମୁଁ କହୁଛି।
तो भाई अब तो जवाब देना पड़ेगा, अब तो कपड़े फाड़ने पड़ेंगे भाई तेरे। और जो मुझे पर्सनली जानते हैं ना, उनको अच्छे से पता है कि जब सागर कपड़े फाड़ता है ना तो मजाक में ऐसे फाड़ देता है कि बंदा रो दे।
भाईजान कुछ ज्यादा नहीं हो गया ये? मतलब कुछ भी।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
तो तूने तो भाई फ्रॉड ही किया है, तूने तो भाई स्कैम ही किया है। साथ में शू टूटा हुआ है और इसने इंटेंशनली ये शू चेपा है। अब इस वीडियो को बहुत क्लेवरली देखो कैसे शूट किया गया है।
Force V1 Force Out boots. This is my full time boot.
Right, shoes को कैसे पकड़ा गया है ऐसे, ये देखो, ये शू है, ब्रांड न्यू कंडीशन है, कोई प्रॉब्लम नहीं है, एकदम लगेगा ही नहीं। इधर से देख लो, इधर से देख लो। क्यों? क्योंकि जो प्रॉब्लम है वो इधर की साइड अंदर में है। तो अगर मैं इस शू को ऐसे पकड़ूंगा ऐसे और स्मार्टली ऐसे घुमा के पीछे आगे सब जगह से दिखा दूंगा तो मैं बोल सकता हूँ कि मैंने तो वीडियो में दिखाया था, पर प्रॉब्लम तो इधर है। वो दिखाना मेरे भाई, वो कहीं दिखाया? कहीं नहीं दिखाया। आया समझ? कितना स्मार्ट है आदमी। चिंदी चोरी यार, चिंदी चोरी। क्या मतलब भाई, मैं इसके जितना अमीर नहीं हूँ, फिर भी मैं सोच रहा हूँ कि यार
ଦେଖିଲେ ତ ଆମ ସୋମ ଜେନା ଏଇ ଭାଇଙ୍କୁ ଆମ ଚିପକେଇ ଦେଇଛନ୍ତି 20,000 ଟଙ୍କାର ଜୋତା, ଯେଉଁଟା କହିକି ଦେଲେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ପୁଣି ଆପଣ ତ ଦେଖିଦେଲେ ତ ସେ କେଉଁ କଣ୍ଡିସନରେ ଥିଲା, ଆଉ ଦେଖିଲେ ତ ଏଇଆ ସ୍କାମ୍ କରୁଛି ସିଏ ଭାଇ। ଆଉ ଏଇସବୁ କଥାକୁ ମୁଁ ପାର୍ଟ 1ରେ କହିଦେଇଥିଲି ବୋଲି ତାର କିଛି ଫ୍ୟାନ୍ ଆସିକିରି ମୋ ଉପରେ ମାନେ ଚିଲେଇଲେ, ଚିତ୍କାର କଲେ। ମୁଁ କହିଲି କ'ଣ ହେବ, ଚିଲେଇଲେ ଚିତ୍କାର କଲେ ମୋ ଉପରେ ଭାଇ? ତମେ ଯାହାକୁ ମାନେ ଭଲ ପାଉନ, ଡାଇ ହାର୍ଟ ଫ୍ୟାନ୍, ତମେ ଡାଇ ହାର୍ଟ ଫ୍ୟାନ୍ ଯେଉଁ କହୁନ, ସିଏ ବା ବହୁତ ବଡ଼ ଚୁତିଆଟା। ସିଏ ତ ଇଣ୍ଡିଆ ସାଙ୍ଗରେ ଫ୍ରଡ଼୍ କରୁଥିଲା କରୁଥିଲା, ମାନେ ସବୁ ଇଣ୍ଡିଆ ଲୋକମାନଙ୍କୁ ଚୁତିଆ ଚୁତିଆ କହୁଥିଲା କହୁଥିଲା। ଏଇଟାକ ମାନେ କ'ଣ କହିଲ, ମାନେ ପୁରା ଲେବୁଲ୍ ପାର କରିଗଲାଣି, ନିଜ ଫ୍ୟାନ୍ଙ୍କ ସହିତ ବି ଫ୍ରଡ଼୍ କରିଦେଉଛି ସିଏ। ମାନେ ଯେଉଁ ଭାଇ କିଣୁନଥିଲେ ସେ ଭାଇ ଆଗରୁ ତାଙ୍କର ଫ୍ୟାନ୍ ଥିଲେ, ମାନେ ପୁରା ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ। ଭାଇ ତେଲ ନେଇଗଲା, ତମ ଆଖି ବନ୍ଦ କରିବା ବିଶ୍ୱାସର ଫଳ ନେଇଗଲା ତ। ମାନେ ତାର ଆହୁରି ଏବେ କିଛି ଯେଉଁ ଡାଇହାର୍ଟ ଫ୍ୟାନ୍ ଥିବେ ସେମାନେ କହିବେ ସେ ଫେରେଇ ଦେବେ, ସୋମ ଜେନା ଆମର ଫେରେଇ ଦେବ 20,000 ଟଙ୍କା, ତା ପାଇଁ କିଛି ନୁହେଁ, କିଛି ନୁହେଁ। ଯଦି ଫେରାଉନି ଆଜି ତ ସିଏ ଯେଉଁ ମେସେଜ କରିଛନ୍ତି ସେ ଭାଇ ମାନେ ତାଙ୍କ ଟିମ୍କୁ, ସେ ଏପର୍ଯ୍ୟନ୍ତ ସେ ମେସେଜ ସିନ୍ ହିଁ କରୁନାହାନ୍ତି। ମାନେ ମୁଁ କହୁନି, ସେ ଭାଇ ନିଜେ କହୁଛନ୍ତି, ଦେଖୁନା।
टीम वाले हैं, वो टीम वाले जब बेचने की चीज बारी थी तो ऐसे रिप्लाई आ रहे थे। मैं उसका भी आपको स्क्रीनशॉट दिखा देता हूँ। टाइम नोटिस करना कि कितने बजे मैंने मैसेज किया और कितनी देर में उनका रिप्लाई आ गया और कितनी देर तेज उनके रिप्लाई आ रहे थे जब उन्हें चीजें बेचनी थी अपनी, वही टूटी फूटी चीजें जो उनको डिस्पोज करनी थी, उन्होंने लोगों को चेपनी थी, तब कितनी जल्दी रिप्लाई आ रहे थे। और बाकी ये वाले देखो आप जरा स्क्रीनशॉट्स जो मैंने जब जूते टूटे हुए मिले मेरे को, जब मैंने उनको भेजा, मैंने कहा यार, तब तक मैं भी ट्रस्ट में था, मैंने कहा यार अच्छे बंदे हैं, रिप्लाई करेंगे, रिजॉल्व करेंगे, कोई इशू कोई सॉल्यूशन बीच का निकल सकता होगा तो निकालेंगे, कोई बात नहीं होगा। आज तक भी रिप्लाई नहीं आया भाई, आज तक भी नहीं रिप्लाई आया।
पैसा बर्बाद बहन चोद।
ଏବେ ତାର ଔକାତ ଜାଣିପାରୁଛ ତ? ମାନେ ସେ କ'ଣ କହିଲ, ଗୋଟେ କବାଡ଼ିଆ ହବା କଥା। ସେ ଖାଲି କିଣିବା ବିକିବା କିଣିବା ବିକିବା ଯେଉଁ କରୁନି ନା, କବାଡ଼ିଆ ଆକ୍ଚୁଆଲି ହବା କଥା। ଗାଡ଼ି କିଣି ଦେଉଛି, ବିକି ଦେଉଛି, ଗାଡ଼ି କିଣି ଦେଉଛି, ବିକି ଦେଉଛି। ମାନେ ଗୋଟେ 100 ଟଙ୍କାର ଗୋଟେ ଜିନିଷ କିଣିଥିବ, ତାକୁ କ'ଣ କରିବ ନା 5 ବର୍ଷ ଖଣ୍ଡେ ୟୁଜ୍ କରିକି ତାକୁ 99 ଟଙ୍କାରେ ସେ ବିକିଦେବ।
ବହୁତ ଜଣ କମେଣ୍ଟସରେ କହୁଛନ୍ତି କି ସୋମ ଭାଇ, ଆପଣ ତ ଇଣ୍ଡିଆ ବିଷୟରେ ଖାଲି ଖରାପ କହିଲେ, ଆପଣ ଇଣ୍ଡିଆକୁ ଏଇଆ କହିଲେ ସେଇଆ କହିଲେ। ଏଇ ଭାଇ, କଟେ ହୁଏ ଛିଲକେ କେ ଫଟେ ହୁଏ ଆମ୍।
ए भाई, कटे हुए छिलके के फटे हुए आम।
The only thing which I hate here is people. Look, the only thing which I hate here is people.
ଇଏ କ'ଣ ଇଂଲିଶରେ କହିଲେ ତମେ ବୁଝିପାରିଲ? ଡାଇ ହାର୍ଟ ଫ୍ୟାନ୍ ଯେଉଁମାନେ ସବୁ ସୋମ ଜେନାର, ମାନେ ତମେ ତ ତାରି ପଛରେ ପଡ଼ିଲ, ମାନେ ଗଲନି ସ୍କୁଲ କଲେଜ, ଜାଣିବ କେମିତି? ସେ କହିଲା ଯେ ମୁଁ ଏଠିକାର ଖାଲି ଲୋକମାନଙ୍କୁ ହିଁ ଘୃଣା କରେ। ବୁଝିପାରୁଛ ତ? ସେ ଲୋକମାନେ ମାନେ ଇଣ୍ଡିଆର ଲୋକମାନଙ୍କ ଭିତରେ ତମେ ବି ଆସୁଛ, ବୁଝିପାରୁଛ ତ? ତମେ କୁଆଡ଼େ ତାଙ୍କର ଫ୍ୟାନ୍ ହଉଥିଲ, ସିଏ ପଛପଟୁ ତମକୁ। ନେକ୍ସଟ।
ମାନନ୍ତିନି। ଆଉ ଯେଉଁମାନେ ସବୁ ଆକ୍ଚୁଆଲି ମୋ ଭିଡ଼ିଓ ଦେଖି ଦେଖି ରୁଲ୍ସକୁ ମାନିଲେଣି, ସମସ୍ତେ ପ୍ରୋସେସରେ କାମ କରନ୍ତି, ସେମାନେ ସମସ୍ତେ ହେଲେ
Die hard fans. ହେଲେ ଯେଉଁମାନେ ସବୁ ଆକ୍ଚୁଆଲି
ଦେଖି ଦେଖି ରୁଲ୍ସକୁ ମାନିଲେଣି, ସମସ୍ତେ ପ୍ରୋସେସରେ କାମ କରନ୍ତି, ସେମାନେ ସମସ୍ତେ ହେଲେ ଡାଇ ହାର୍ଡ ଫ୍ୟାନ୍ସ। ହେଲେ ଯୋଉ
ଓହୋ, ତୋର ଯେଉଁମାନେ ସବୁ ଡାଇ ହାର୍ଟ ଫ୍ୟାନ୍, ତୋ କଥା ମାନିକି ସବୁ ମାନେ ରୋଡ଼ ନିୟମ ସବୁ ମାନୁଛନ୍ତି ନା? ଯିଏ ତୁ ମାନେ ତୁ ଯୋଉ ମୁଣ୍ଡିଟା ନିଅ ମୁଁ ବୁଝିପାରୁଛି। ତୁ କ'ଣ କରିଥିଲୁ ଜାଣିନୁ କି? ତୁ 200 କିଲୋମିଟର ସ୍ପିଡ଼ରେ ବା ଗାଡ଼ି ଚଲେଇଥିଲୁ। କୋଉ ଇଣ୍ଡିଆନ ନିୟମ ଅନୁସାରେ ତମେ 200 କିଲୋମିଟର ସ୍ପିଡ଼ରେ ଗାଡ଼ି ଚଲେଇ ପାରିବ? ହ୍ୟାଲୋ ଓଲୋ ଉଲୁଲୁଲୁ କହୁନୁ, ତୁ ବା କୁଆଡ଼େ ଭଲ ମାନୁଛୁ, ଏଇଆ ତୋର ମାନା? 200 କିଲୋମିଟର ସ୍ପିଡ଼ରେ ଗାଡ଼ି ଚଲାଉଛୁ, ଲୋକମାନଙ୍କୁ କହୁଛୁ ତମେ ରୋଡ଼ ସେଫ୍ଟି ମାନୁନା। ତୁ ବୁଝିଲୁ ନା? ତୁ ବି ସେଇ ଗୋଟେ ମଝିରେ ଗଛ ଲାଗୁନୁ ମତେ କାଇଁ।
ଆଉ ଏମାନେ ହେଲେ ଦେଖ ଠକ, କିଛି କାମ ନାହିଁ ତାର। କ୍ଲାସ୍ ନେବା ଟିକେ ରହ। କାମ କିଛି ନାହିଁ, ଟୋଟାଲ ପଳେଇଲା। ଠକାମି ମାନେ ଇଏ ଆଉ ଗୋଟେ ଠକ ଗ୍ରୁପ। କେବେ ବି ଶଳା ରାସ୍ତାରେ ଭିକ ଦବନି, ସବୁ ଯାକ ଚୋର ଆଉ ଠକ।
ଇଏ ତ କୁଆଡ଼େ ବହୁତ ବଡ଼ ଲୋକ, ମାନେ ଯାହାକୁ ଗରିବକୁ ମାନେ 10 ଟଙ୍କା ଦେବାର ଫାଟୁଛି, ସିଏ କୁଆଡ଼େ ବଡ଼ ଲୋକ ନା? ପୁଣି ଗରିବଟାକୁ ଡାକିକିରି ତାକୁ ବେଜିତ କରୁଛି। ଭାଇ, ଗୋଟେ କଥା କହିବି, କିଛି ଗୋଟେ ତାର ମଜବୁରି ଅଛି ବୋଲିକି ସେ ମାଗୁଛି, ଠିକ୍ ଅଛି ତ? ତୋର 10 ଟଙ୍କା ଦେଇଦେଲେ ତୁ ଗରିବ ହେଇଯିବୁନୁ। ମୁଁ ଜାଣିଛି ତୁ ମାନେ ନିଚ୍ ମାଇଣ୍ଡେଡ଼ର, ତୋ ମୁଣ୍ଡରେ ଖାଲି ତ ସେଇଆ ବୁଲୁଛି। ଆଉ ଯାହା ତୁ ସ୍କାମ୍ କରିକି ଚିପକଉଛୁ, ତତେ ଲାଗୁଛି ତମ ଦୁନିଆରେ ସମସ୍ତେ ସ୍କାମର, ବୁଝିପାରୁଛୁ ତ? ଗରିବଟା ମାଗୁଥିଲା, 5 ଟଙ୍କାଟା ହେଲେ ଦେଇ ଦେଇଥାନ୍ତୁ ନା, ତ ଡାକିକି ବେଜିତ କରିଦେଲା। ତୋ ବାପା ମା ବି ତତେ ଦେଖୁଥିବେ କ'ଣ।
पैसा बर्बाद बहन चोद।
ଅଫିସରେ କହିଥାନ୍ତି କି ତାକୁ କୁହ କି ସାରଙ୍କ ଘରକୁ ପଳା, ବାସନ ମାଜିବୁ, ଗାଡ଼ି ସଫା କରିବୁ, କପଡ଼ା ସଫା କରିବୁ ଆଉ ଲାଟ୍ରିନ୍ ସଫା କରିବୁ, ତାହେଲେ ତୋର 2000 ରିଫଣ୍ଡ ହବ, ପ୍ଲସ୍ ଆଉ 101 ଟଙ୍କା ଏକ୍ସଟ୍ରା ନେଇକି ଯିବୁ। ବେ ଶଳା ଭିକାରୀ, ଏତେ ଲୋକ।
ର ତୋ ପାଇଁ ଗୋଟେ ଚୁମେଶ୍ୱରୀ ଗୋଟେ କଥା କହୁଛି, ଶୁଣୁ ଶୁଣୁ।
माँ चोद दूंगा, गांड मार दूंगा।
ଭିଡ଼ିଓରେ ଗୋଟେ ଛୋଟ ବାଲା କଣ୍ଟ୍ରୋଭର୍ସିଆଲ ଟପିକଟାକୁ ଧଡ଼ିକିନା ପୁରେଇ ଦେବ, ସାଙ୍ଗେ ସାଙ୍ଗେ ବାହାରିଯିବ, ବାସ୍ ଛାଡ଼ିଦେବ। ତାପରେ ତ ଲୋକ କମେଣ୍ଟସରେ ପିଟା ପିଟି ପିଟା ପିଟି ହେବେ, ସେଇଠି ତ ଖେଳ ଷ୍ଟାର୍ଟ। ଆଉ ସବୁବେଳେ ଭିଡ଼ିଓରେ ଗୋଟେ ଛୋଟ ନା ଛୋଟ କଣ୍ଟ୍ରୋଭର୍ସିଟାକୁ ଠିକ୍ ଲଙ୍କା ବାଣ ଭଳିଆ ଲଗେଇ ଦେଇକି କଟିଗଲେ ଖେଳ ଖତମ।
कोई बात नहीं, हम तो चूतिए हैं।
ମିଳୁନି। At marketing first, if you want to be entrepreneur, ଯେ ତମକୁ ମାନେ ଆଗେ ଫାର୍ଷ୍ଟ ମାର୍କେଟିଂ ଜାଣିଥିବା କଥା। ଏମିତି ମାର୍କେଟିଂ କରିପାରିବ ଯେମିତି ତମେ ଫଟା ଚଢ଼େଇ ବିକି ଦଉଥିବ, ସେଇଟା ହେଲେ ଯାଇକି ଆଗକୁ ଯିବ।
ଓହୋ, ସତରେ କି? ହଁ, ର ର ର।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ହେଇଗଲା। ମୁଁ ବେଶୀ ଖିଚୁନି ଏ ଭିଡ଼ିଓଟାକୁ, କାହିଁକି କହିଲ ଛୋଟ ଛୁଆଟା କାନ୍ଦି ପକେଇବ। ସେମିତିରେ ବି ସମସ୍ତେ ତାକୁ ବୁଡ଼େଇ ବୁଡ଼େଇକି ରୋଷ୍ଟ କରୁଛନ୍ତି। ମୁଁ ବି ଆହୁରି ଯଦି ବୋଝ ଉପରେ ନଳିତା ବିଡ଼ା ନଦେବି ଭଲ ହେବନି।
ତ ଛାଡ଼ି ଦିଅନ୍ତୁ ପିଲାଟାକୁ। ଯଦି ଭାଇ ଟିକେ ଯଦି ଦେଖୁଛୁ, ତାର 20,000 ଟଙ୍କା ଫେରେଇ ଦେ। କାଇଁ ନେଇଯାଇଛୁ କ'ଣ ପଲକ ହେଇଯିବୁ ନା କ'ଣ? 20,000 ଟଙ୍କାରେ ଗୋଟା ମାସର ଖର୍ଚ୍ଚ ଉଡ଼ି ଯାଉଥିବ। ଆଣ୍ଡ ତମେମାନେ ଯଦି ଚାହୁଁଛ ଆର ପାର୍ଟ 3 ଆସୁ, ତଥାପି କମେଣ୍ଟ କର। ପାର୍ଟ 2 ପାଇଁ କମେଣ୍ଟ କଲ ବୋଲିକି ଆଣିଲି। ତ ସେମିତି ଆଉ ଏମିତି ମଜାମସ୍ତି ନଉଥା। ଆଣ୍ଡ ଟିକେ କମେଣ୍ଟ କରିଦେବ ଭିଡ଼ିଓଟା କେମିତି ଲାଗିଲା, ଆଉ ଲାଇକ୍ କରିଦେଇ ପଳେଇବ, ସବସ୍କ୍ରାଇବ୍ ଯଦି କରିନଥିବ କରିଦେଇ ପଳେଇବ। ଆଉ କ'ଣ, ତ ଯାଉଛି, ବାଏ।